ନମସ୍କାର, ଜୟ ଜଗନ୍ନାଥ। ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆପଣମାନେ ମୋର ଫୁଲ୍ ଡେ ରୁଟିନ୍ ସହିତ କେମିତି ମୁଁ ପଢ଼ାକୁ ମ୍ୟାନେଜ୍ କରେ ସେଇଟା ଦେଖିପାରିବେ। ଆପଣମାନଙ୍କ ଭିତରୁ ଅନେକ ଜଣ କମେଣ୍ଟ କରିଥିଲେ, ଦିଦି ଆପଣଙ୍କ ଡେଲି ରୁଟିନ୍ ଆଣନ୍ତୁ, କିନ୍ତୁ ପସିବୁଲ୍ ହୁଏନି ଏ ଜଏଣ୍ଟ ଫ୍ୟାମିଲିରେ ପିଲା ସହିତ ବ୍ଲଗ୍ ସୁଟ୍ କରିବା। ତଥାପି ମୁଁ ଚେଷ୍ଟା କରିଛି ଲଞ୍ଚ ଟାଇମ୍ ପାଖରୁ, ମାନେ 10:30 11ଟା ଟାଇମ୍ରୁ ଆପଣମାନଙ୍କୁ ପୁରା ରାତି ପର୍ଯ୍ୟନ୍ତ ବ୍ଲଗ୍ ଦେବି। ମର୍ଣ୍ଣିଂରେ ବ୍ଲଗ୍ ସୁଟ୍ କରିବା ପସିବୁଲ୍ ହୁଏନି, କାହିଁକିନା ମୋତେ 4:30 ଉଠିକି ହଜବେଣ୍ଡଙ୍କ ପାଇଁ ଫାର୍ଷ୍ଟ ଟିଫିନ୍ ପ୍ରିପେୟାର କରିବା ପାଇଁ ପଡ଼େ। ସେ 5:30ରେ ଡ୍ୟୁଟି ବାହାରିକି ଯାଆନ୍ତି। ତାପରେ ସକାଳୁ ଘର ଝାଡ଼ୁ ମାରିବା, ପୋଛା ମାରିବା, ଛାତ ଉପରୁ ଫୁଲ ତୋଳିବା, ଏସବୁ କାମ, ଆଉ ତାପରେ ପୂଜାପୂଜି ସାରି, ବ୍ରେକଫାଷ୍ଟ ସାରି, ଏସବୁ ସମସ୍ତଙ୍କ କଥା ବୁଝି ସାରିଲା ବେଳକୁ ମୁଁ ଗୋଟେ ମିନିଟ୍ ବି ଫୁର୍ସତ ପାଏନି। ଆଜି ଭାବିଲି ଯେ ମୋ ଦେହ ତ ଖରାପ ଅଛି, ତେଣୁ ମୁଁ ଟିକେ ଧୀରେ ଧୀରେ ରହିକି କାମ କଲେ ମଧ୍ୟ କାହାର କିଛି କମ୍ପ୍ଲେନ୍ ହେବନି ବୋଲି, କାହିଁକିନା ରେଷ୍ଟ ତ ନେବା ପସିବୁଲ୍ ନୁହେଁ। ଆଟଲିଷ୍ଟ ଧୀରେ ଧୀରେ କାମ କଲେ ହୁଏତ ଆପଣମାନଙ୍କ ପାଇଁ ଟିକେ ବ୍ଲଗ୍ ସୁଟ୍ କରିପାରିବି। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଲାଗିବ ଯେ ଏଇଟା ଜାଣିବା ଦରକାର, ତ ଆପଣ ନିହାତି ତା ସହିତ ପ୍ଲିଜ୍ ସେୟାର କରିବେ। ତ ଏଇଠି ଦେଖନ୍ତୁ, ଆଜି ଥିଲା ସୋମବାର। ଘରେ ଆମର ଦୁଇ ପ୍ରକାର ରୋଷେଇ ହୁଏ। ଯେହେତୁ ମୁଁ ବିନା ପିଆଜ ରସୁଣ ଖାଏ, ତ ଶ୍ରାବଣ ମାସ ବି ଏମିତିରେ ଚାଲିଛି, ତ ଫାଷ୍ଟ ମୁଁ ବିନା ପିଆଜ ରସୁଣ ବନେଇଦେଲି ଖାଇବା, ଆଉ ତାପରେ ମୁଁ ବନେଇବି ଯାହା ଯେଉଁଥିରେ କି ପିଆଜ ପଡ଼ିଥିବ। ଆମ ଘରେ ତ ମାନେ ସମସ୍ତଙ୍କର ରୁଚି ଅଲଗା ଅଲଗା, ତେଣୁ ଫାଷ୍ଟ ମୁଁ ପୋଟଳ ଆଳୁ ମଗଜ ଦେଇ ବନେଇଦେଲି। ତାପରେ ଏଇଠି ପାଟିକୁ ତ କିଛି ରୁଚୁନି, ମାନେ ଏତେ ମେଡ଼ିସିନ ଖାଇଛି ଯେ ପାଟି ପୁରା ପିତା। ସେଇଥିପାଇଁ ମୁଁ ଏଠି ଗୋଟେ ଲେମ୍ବୁ ପକେଇକି ଗୋଟେ ଖଟା ମୋ ପାଇଁ ବନେଇଦେଲି। ଆଉ ଲାଷ୍ଟ ଆପଣ ଦେଖିପାରିବେ, ଏତେ ରୋଷେଇ କରି ମଧ୍ୟ ମୁଁ ଖାଇ ହିଁ ପାରିଲି ନାହିଁ। ତ ଏଇଠି ମୁଁ ଗୋଟେ କଥା କହିଦେବା ପାଇଁ ଚାହିଁବି ଯେ ବହୁତ ଜଣ ହାଉସ୍ ୱାଇଫ୍ ଅଛନ୍ତି, ଯେଉଁମାନେ କି ମାନେ ଘର କାମ ସହିତ ପିଲାକୁ ମ୍ୟାନେଜ୍ କରିକି ପାଠପଢ଼ା ମ୍ୟାନେଜ୍ କରିପାରୁନାହାନ୍ତି। ତା ଭିତରୁ ଅନେକ ହାଉସ୍ ୱାଇଫ୍ ଯେଉଁମାନଙ୍କର ନୂଆ ନୂଆ ମ୍ୟାରେଜ୍ ହେଇଛି, ଯେଉଁମାନେ ଶାଶୁ ଘରେ ଆଡ଼ଜଷ୍ଟ ହେବା ପାଇଁ ତାଙ୍କୁ ଟାଇମ୍ ଲାଗୁଛି, କିନ୍ତୁ ତାଙ୍କର ବି.ଏଡ଼୍ ଏକ୍ଜାମ୍ କିମ୍ବା OSSTET exam ମୁଣ୍ଡ ଉପରେ ଅଛି। ଆଉ ଗୋଟେ କଥା କହି ରଖିବି, ଦେଖନ୍ତୁ, ଏଇ ବର୍ଷ 2025ରେ ଏପର୍ଯ୍ୟନ୍ତ କୌଣସି ଭ୍ୟାକେନ୍ସି ଆସିନାହିଁ। ତେଣୁ ବହୁତ ଚାନ୍ସେସ୍ ଅଛି, ମାନେ ଲାଷ୍ଟ 3ରୁ 4 ମାସ ଭିତରେ ନିଶ୍ଚିତ ଭାବରେ ଆଦର୍ଶ ବିଦ୍ୟାଳୟ ଭ୍ୟାକେନ୍ସି, SSB, TGT ଏସବୁ ଆସିବାର ଯଥେଷ୍ଟ ଚାନ୍ସେସ୍ ଅଛି। ଆଉ ତା ସହିତ OTET ଆଉ OSSTET ମଧ୍ୟ ନିଶ୍ଚିତ ଭାବରେ ଆସିବ। ତ ବହୁତ ଜଣଙ୍କର କ୍ୱେଶ୍ଚନ୍ ରହୁଛି ଯେ ଆପଣ କେମିତି ଏକାଥରେ ସବୁ କ୍ୱାଲିଫାଏ କରିପାରିବେ। ତ ମୁଁ ଏଇଠି କହିଦେବା ପାଇଁ ଚାହୁଁଛି, ମୁଁ ଗୋଟେ ନେକ୍ସଟ ଭିଡ଼ିଓରେ ନେଇକି ଆସିବି, ଯେଉଁଥିରେ କି ଆପଣ ଏକାଥରେ OSSTET, OTET ଆଉ ତା ସହିତ ହାଇସ୍କୁଲ ଟିଚର୍ ପାଇଁ ମଧ୍ୟ ଏକାଥରେ ପ୍ରିପାରେସନ୍ ମାନେ କରିପାରିବେ। ଦେଖନ୍ତୁ, ଆମ ଶରୀର ଆଉ ଆମ ମନ ସବୁବେଳେ ଆରାମ ଚାହେଁ, ହଁ ନା ନାଇଁ କହିଲେ? କିନ୍ତୁ ଆମକୁ ଆମ ଶରୀର, ଆମ ମନକୁ ଏମିତି ଭାବରେ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼ିବ ତାଙ୍କୁ, ଯେମିତି ଗୋଟେ ଛୋଟ ପିଲାକୁ ଆମେ ବୁଝାଉନୁ କି ଯେ ତୁ ଏତିକି ଖାଇଦେ, ତାପରେ ଆମେ ବୁଲିବା ପାଇଁ ଯିବା, ତୁ ଏତିକି କରିଦେ, ତାପରେ ମୁଁ ତୋତେ ଚକୋଲେଟ୍ ଦେବି। ଠିକ୍ ସେମିତି ଛୋଟ ଛୁଆ ପରି ଆମ ମନକୁ ମଧ୍ୟ ବୁଝେଇବା ପାଇଁ ପଡ଼ିବ। ଆମେ ହେଉଛୁ ମଣିଷ। ଆମେ ଦେଖନ୍ତୁ, ଏଇଠି 3ଟା ବାଜିଲାଣି। ତ ଏଇଠି ମୁଁ ଗରମ ଉଷୁମ ଭାତ, ମାନେ ପଖାଳରେ ଲେମ୍ବୁ ଚିପୁଡ଼ିକି ଖାଉଛି। ତାପରେ ରୋଷେଇବାସ ସରିଲା। ସରିଲା ପରେ ମୁଁ ଗଲି, ସେଦିନ ଟିକେ ଖରା ଦେଖେଇଥିଲା ବୋଲି ମୁଁ ଛାତ ଉପରୁ ଲୁଗା ସବୁ ଉଠେଇକି ଆଣିଲି। ଝିଅ ମଧ୍ୟ ମୋ ପଛେ ପଛେ ବୁଲୁଥାଏ। ତାପରେ ଏଇଠି ଦେଖନ୍ତୁ, ମିଟୁ ଆମର ଏଇ ବାଲକୋନିରେ ମଧ୍ୟ କିଛି ଲୁଗା ଶୁଖୁଥିଲା, ତାକୁ ମଧ୍ୟ ସବୁ ଉଠେଇକି ଆଣିଲି। ଆଣିକି ଏଇଠି ଦେଖନ୍ତୁ, କେତିକି ସାରା ଲୁଗା ଗଦା ହେଇଛି। ଆକୁ ପୁଣି ମୁଁ ଝିଅକୁ ଶୁଆଇ ସାରିଲା ପରେ ଏସବୁ ଭାଙ୍ଗ କରିବା ପାଇଁ ପଡ଼ିଲା। ଏଇଠି ବାଜିଲାଣି 3:30। ଆଉ ମୁଁ ଏଇଠି ପଳେଇ ଆସିଲି ଝିଅ ପାଇଁ ଟିକେ ମାନେ ରୋଷେଇ କରିବା ପୂର୍ବରୁ ରୋଷେଇ ଘର ସଫା କରିଦେଲି, ବାସନ ଇତ୍ୟାଦି ଏଗୁଡ଼ାକ। ଆଉ କ'ଣ ଆପଣମାନଙ୍କୁ କହିବି, ଏଇଟା ତ ମାନେ ଯଦି ଲଞ୍ଚ, ଏଇଟା ହେଉଛି ଆମ ଲଞ୍ଚ ପରର ସଫାସଫି। ଏଇଟା ତ ଦିନକୁ ଏମିତି ବ୍ରେକଫାଷ୍ଟ ପରେ ଟିକେ କମ୍ ଥାଏ, କିନ୍ତୁ ଲଞ୍ଚ ଆଉ ଡିନର୍ ପରେ ଏତିକି ଲେଖା ହିଁ ବାସନ ବାହାରେ, ଯାହାକୁ କି ମୋତେ ସଫା କରିବା ପାଇଁ ପଡ଼ିଥାଏ। ହଁ, ତ ମୁଁ ଏଇଠି ଗୋଟେ କଥା କହିବି, ଆମ ମନକୁ ନା ଆମକୁ ଛୋଟ ଛୁଆ ଭଳିଆ ବୁଝିବା ପାଇଁ ପଡ଼ିବ, ତାକୁ ଲୋଭ ଦେଖାଇବା ପାଇଁ ପଡ଼ିବ, ଯାହାଫଳରେ କି ସିଏ ଆମ କଥା ମାନି କାମ କରିବ। ନହେଲେ ସିଏ ଆମ ଯେଉଁ ମାଇଣ୍ଡ ଆମକୁ ଏମିତି ଭାବରେ କାବୁ କରିନେବ ନା, ଆମେ ଇଚ୍ଛା କରି ମଧ୍ୟ ପଢ଼ିପାରିବା ନାହିଁ। ଦେଖନ୍ତୁ, ଆପଣଙ୍କ ଘରେ ଆପଣ ଜାଣିଥିବେ କେଉଁ ହିସାବରେ କାମ କରିପାରିବେ। ମୋ ନିଜ ଏକ୍ସପିରିଏନ୍ସରୁ ମୁଁ କହୁଛି, ଯେତେବେଳେ ମୁଁ ମ୍ୟାରେଜ୍ କରି ଆସିଲି, ମୋତେ ବହୁତ କଷ୍ଟ ହେଉଥିଲା, କାହିଁକି ନା ଆମର ବେଡ଼ରୁମ୍ ହେଉଛି ତଳେ, ସରି, ଉପରେ, ଆଉ ଆମର ରୋଷେଇ ଘର ହେଉଛି ତଳେ ଥିଲା ସେତେବେଳେ। ତ ମୁଁ ତଳ ଉପରେ ଏତେ କାମ କରୁଥିଲି ଯେ ମୋ ବି.ଏଡ଼୍ ମଧ୍ୟ କମ୍ପ୍ଲିଟ୍ ହେଇନଥିଲା, ମୋତେ ସେଇଥିରେ OSSTET ମଧ୍ୟ ଦେବାର ଥିଲା। ତ ଫାଷ୍ଟରୁ ମ୍ୟାରେଜ୍ ଡେ ୱାନ୍ରୁ ହିଁ ମୁଁ ହଜବେଣ୍ଡଙ୍କ ସପୋର୍ଟ ପାଇଛି। ତ ସିଏ ଘରେ ମୁହଁ ଖୋଲି କହିଲେ କି ଯେ ନା, ତାକୁ ଟିକେ ଟାଇମ୍ ଦରକାର, ସେ କାମ ସାରିକି ପଢ଼ିବ, ଯାହାକୁ ଖାଇବା ପାଇଁ ଇଚ୍ଛା ହେବ ସେ ତାକୁ ଫୋନ୍ ମାରିବ। ମାନେ ମୁଁ ଆସିକି ବାଢ଼ିକି ସମସ୍ତଙ୍କୁ ତଳେ ଦେଉଥାଏ। ନହେଲେ ମୁଁ ଜଗିକି ବସିଥିବି, ଜଣେ ପରେ ଜଣେ, ଜଣେ ପରେ ଜଣେ, 6 ଜଣ 7 ଜଣ ଖାଇସାରିଲା ବେଳକୁ ମୋତେ ଟାଇମ୍ ହିଁ ମିଳେନି। ସେତେବେଳେ ମୋତେ ଲାଗୁଥିଲା, ସେତେବେଳେ ବେବି ହେଇନଥିଲା, ସେତେବେଳେ ମୋତେ ଲାଗୁଥିଲା କି ଟାଇମ୍ ବହୁତ କମ୍ ମିଳୁଛି। କିନ୍ତୁ ଯେତେବେଳେ ବେବି ହେଲା, ସେତେବେଳେ ଆକ୍ଚୁଆଲି ମୁଁ ଜାଣିପାରିଲି ଯେ ମୋତେ ବେବି ହେବା ଆଗରୁ ହିଁ ବହୁତ ଟାଇମ୍ ମିଳୁଥିଲା।
ଏବେ ଦେଖନ୍ତୁ, ଏବେ ଧୀରେ ଧୀରେ ଝିଅ ବୁଝିବା ପାଇଁ ପାରିଲାଣି। ମୋତେ ଆଗ ଭଳି ହଇରାଣ ଏତେ କରୁନି, କରୁଛି କିନ୍ତୁ ଟିକେ କମିଯାଇଛି। ମୋତେ ଏବେ ଲାଗୁଛି ମୋ ପାଖରେ ବିଲକୁଲ ଟାଇମ୍ ନାହିଁ। ଆଜି ମୁଁ ବସିକି ଭାବୁଥିଲି, ଯେତେବେଳେ ସେ ସ୍କୁଲ ଯିବ ସେତେବେଳେ ତ ମୋତେ ଆହୁରି କମ୍ ଟାଇମ୍ ମିଳିବ। କାହିଁକି ନା ଏଠି ଦେଖନ୍ତୁ ମିଟୁ, ଇଏ ହେଉଛି ମାନେ ମୋ ବାହାଘର ଠିକ୍ 3-4 ମାସ ପରେ ଆସିଥିଲା, ବହୁତ ଛୋଟଟେ ହେଇଥିଲା। ଆକୁ ମଧ୍ୟ ମୁଁ ସକାଳୁ ସନ୍ଧ୍ୟା ଦୁଇଥର ମୋତେ ସଫା କରିବା ପାଇଁ ପଡ଼େ। ସେ ଯେଉଁ ଜାଗାରେ ଥାଏ ସେଠି ସେ ଅଳିଆ କରିଦେଇଥାଏ, ତାକୁ ମୁଁ ସବୁବେଳେ ଝାଡ଼ୁ ମାରି ସାରି ଫିନାଇଲ୍ ଦେଇକି ଧୁଏ। ଜାଣିଛି ପଶୁଙ୍କୁ ମାନେ ପକ୍ଷୀଙ୍କୁ ଏମିତି ବନ୍ଦୀ କରି ରଖିବା କଥା ନୁହଁ, କିନ୍ତୁ ଯେହେତୁ ଘରର ଏଇଟା ମୋର ଡିସିସନ୍ ନୁହେଁ, କିନ୍ତୁ ମୁଁ ତାକୁ ନିଜ ପିଲା ଭଳିଆ ରଖେ। ଏସବୁ କାମ ସରିଲା ବେଳକୁ 3ଟା 12, ମାନେ 3ଟା 15 ପାଖାପାଖି ହେଇଯାଇଥିଲା। ଆଉ ମୋତେ ମାନେ ଭଲ ଲାଗୁନଥିଲା। ମୁଁ ଦିନରେ ମେଡ଼ିସିନ ହିଁ ଆଉ ଖାଉନି, କାହିଁକିନା ଦିନରେ ମେଡ଼ିସିନ ଗୋଟେ ହିଁ ଖାଉଛି, ରାତିରେ ଆଣ୍ଟିବାୟୋଟିକ୍ ଖାଉଛି। କାହିଁକିନା ଦିନରେ ମେଡ଼ିସିନ ଖାଇଦେଲା ବେଳକୁ ଏତେ ମୋତେ ନିଦ ଲାଗୁଛି ଯେ ମୁଁ ବସିକି ପଢ଼ିବା ଅସମ୍ଭବ। ତ ଆପଣମାନଙ୍କୁ ମୁଁ ପୁଣି ଥରେ କହି ରଖୁଛି, ଯଦି ଆପଣମାନେ ନୋଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ଏଇ ତଳେ ମୁଁ ନମ୍ବର ଦେଇଦେବି, ସେଇଥିରେ ଆପଣ ମୋତେ ହ୍ୱାଟ୍ସଅପ୍ କରିପାରିବେ। ଏବେ ଓଡ଼ିଆ ପେଡ଼ାଗୋଜି, ଇଂଲିଶ ପେଡ଼ାଗୋଜି ଆଉ ସାଇନ୍ସ ମେଥଡ଼ୋଲୋଜି ଆଭେଲେବୁଲ୍ ଅଛି। ଆଉ ବାକି ସବୁ ନୋଟ୍ ମୁଁ ଧୀରେ ଧୀରେ କମ୍ପ୍ଲିଟ୍ କରୁଛି। ଦେହ ବହୁତ ଖରାପ ହେଇଯାଇଛି, ତ ମୋତେ ଟିକେ ଟାଇମ୍ ଲାଗୁଛି, କିନ୍ତୁ ଆପଣମାନେ ଚାହିଁଲେ ମୋ ପାଖରୁ ନୋଟ୍ ପରଚେସ୍ କରିପାରିବେ। ଆଉ ବାକି ରହିଲା ପଢ଼ିବା କଥା, ତ ଆପଣମାନେ ଗୋଟେ କାମ କରନ୍ତୁ, ଯେତେବେଳେ ଆପଣ ଫାଙ୍କା ପାଉଛନ୍ତି ନା, ସବୁବେଳେ ଗୋଟେ କଥା ମନରେ ହିଁ ରଖନ୍ତୁ ଯେ ଆଜି ହେଉଛି ବେଷ୍ଟ ଡେ, ଆଜି ହିଁ ମୋତେ ସବୁଠୁ ଅଧିକ ଟାଇମ୍ ମିଳିଛି। ହୁଏତ କାଲିକି ମୋତେ ଏତିକି ଟାଇମ୍ ମିଳିନପାରେ। ଆଜି ଝିଅ ମୋର ସ୍କୁଲ ଯାଇନି, ଆଉ 2-3 ମାସ ପରେ ସେ ସ୍କୁଲ ଯିବ। ଥରେ ସେ ସ୍କୁଲ ଗଲା ପରେ ତା'ର ହୋମୱାର୍କ, ତାକୁ ସେତିକି ଟାଇମ୍ ଦେବା ପାଇଁ ପଡ଼ିବ। ସକାଳୁ ଉଠି ହଜବେଣ୍ଡଙ୍କ ପାଇଁ ଟିଫିନ୍, ତାକୁ ଟିଫିନ୍ ଦିଅ, ତାକୁ ଉଠିକି ରେଡ଼ି କରାଅ, ତ ସେତେବେଳେ ତ ଆହୁରି କାମ ବଢ଼ିଯିବ। ମୁଁ ଯେଉଁ ସକାଳୁ ଟାଇମ୍ଟା ପାଉଛି, ସେତିକି ଟାଇମ୍ ବି ଆଉ ମୋତେ ମିଳିବନି। ତ ମୁଁ ଏବେ ଜାଣିପାରୁଛି ଯେ ଭଗବାନ ଯେତେବେଳେ ଯାହା ଦେଉଛନ୍ତି, ତାକୁ ଆମେ କମ୍ପ୍ଲେନ୍ ନ କରିକି ସେ ସମୟକୁ ଆମେ ତାକୁ ହିଁ ୟୁଟିଲାଇଜ୍ କରିକି ପଢ଼ିବା। ମୁଁ ଆଉ କେବେ ଯଦି ଟାଇମ୍ ପାଏ, ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି ଯେ କେମିତି ଧୀରେ ଧୀରେ, ଜାଣିଛନ୍ତି, ଯେତେବେଳେ ମୁଁ ମାନେ ମ୍ୟାରେଜ୍ ପରେ ଫାଷ୍ଟ ଆଟେମ୍ପ୍ଟରେ ହିଁ ମୁଁ OSTET, OTET ତ ମୁଁ ଦେଇନଥିଲି, ସେତେବେଳେ ପ୍ରେଗନେଣ୍ଟ ଥିଲି, ଆଉ ମୁଁ CTET qualify କରିଥିଲି। କାହିଁକି କହିଲେ, ମୋତେ ଲାଗୁଥିଲା ଯେ ମୁଁ ତ ମ୍ୟାରେଜ୍ ଆଗରୁ ଜବ୍ କରିଥିଲି, ମ୍ୟାରେଜ୍ ପରେ ବି ମୁଁ 2-3 ମାସ ଜବ୍ କରିଛି, ମୁଁ ତାପରେ ସିନା ଛାଡ଼ିଦେଲି ମୋତେ ଦୂର ହେଲା ବୋଲି। ଆଉ ଯଦି ମୁଁ କ୍ୱାଲିଫାଏ ନ କରେ, ମୋତେ ସମସ୍ତେ ଶାଶୁ ଘରେ କହିବେ ଏଇଟା ମୂର୍ଖଟା, ଏ କେମିତି ଚାକିରି ପାଇଲା। ମୁଁ ଏଇ ସବୁ ଲୋକ ଲଜ୍ଜାକୁ ଭୟ କରି ଏତେ ପାଠ ପଢ଼ୁଥିଲି, ଏତେ ପଢ଼ିଥିଲି, ମାନେ ମୁଁ ରାତିରେ ମୋତେ ନିଦ ହିଁ ହେଉନଥିଲା। ତ ଏମିତି କରି କରିକି ଏଇଠି ମୋ ଝିଅ ପାଇଁ ଅଣ୍ଡା ସିଝାଉଛି। ଆଉ ମୁଁ ସେଦିନ 3ଟା 12ରୁ 4ଟା 48, ମାନେ 5ଟା ପାଖାପାଖି ଯାଇ ପଢ଼ିଥିଲି। ମୋ ଟ୍ୟାବ୍ରେ ଯେତେବେଳେ ଚାର୍ଜ ସରିଗଲା, ସେତେବେଳେ ହିଁ ମୁଁ ପଢ଼ା ବନ୍ଦ କଲି। ଆଉ ତାପରେ ଏଇଠି ଝିଅ ପାଇଁ ଖାଇବା ବନେଇଲି। ମୋତେ ତ ମୁଁ କେବଳ ଲିକ୍ୱିଡ଼ ହିଁ ଖାଉଛି, ଗଳା ଏତେ ବଥା। ତ ଏଇଠି ମୋ ପାଇଁ ଟିକେ ସୁପ୍ ମଧ୍ୟ ବନେଇଲି। ଦେନ୍ ଆସିଲି ମୁଁ ମୋର ରୁଟି ବନେଇବା ପାଇଁ। ଆମ ଘରେ ପ୍ରତ୍ୟେକ ଦିନ ମିନିମମ୍ 25ଟାରୁ ଉପରେ ରୁଟି ହୁଏ, କାହିଁକିନା ସମସ୍ତଙ୍କ ପ୍ରତି ଜଣିକ ତିନି ତିନିଟା ଲେଖାଏଁ ରୁଟି। ତାପରେ ପୁଣି ମର୍ଣ୍ଣିଂରେ ମଧ୍ୟ ବ୍ରେକଫାଷ୍ଟ ଶାଶୁ ଆଉ ଶ୍ୱଶୁର ମଧ୍ୟ କେବେ କେବେ, ଆଉ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ପ୍ରାୟତଃ ବାସି ରୁଟି ମାନେ ବ୍ରେକଫାଷ୍ଟ ନିଅନ୍ତି। ମୋ ଝିଅକୁ ରୁଟି ଅଧିକ ଦରକାର ହୁଏ ସକାଳୁ, କାହିଁକିନା ବାଲକୋନିରେ ଛିଡ଼ା ହେଇକି ଯେତିକି କୁକୁର, ଯେତିକି ଗାଈ ଯାଉଥାନ୍ତି, ସେ ସମସ୍ତଙ୍କୁ ରୁଟି ଫିଙ୍ଗିବ, ଉପରୁ ଦେବ। ତ ମୁଁ ବି ତାକୁ ମନା କରେନି। ତା ମନରେ ପଶୁମାନଙ୍କ ପ୍ରତି ଏମିତି ଭଲ ପାଇବା ଦେଖିକି ମୋତେ ମଧ୍ୟ ବହୁତ ଭଲ ଲାଗେ। ତ ଏଇଠି ସରିଲା ପରେ ମୁଁ ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଡିନର୍ ପ୍ରିପାରେସନ୍ ସରିଲା। ଝିଅକୁ ଖୁଆଇ ସାରିଲା ପରେ ମୋତେ ଭାରି ୱିକ୍ ଲାଗୁଥିଲା, ମୁଁ ଟିକେ ରେଷ୍ଟ ନେଲି। ହଠାତ୍ ନିଦ ଭାଙ୍ଗି ଦେଖିଲା ବେଳକୁ 11ଟା 40 ହେଲାଣି। ମୁଁ କହିଲି ନା, ଆଜି ଯେମିତି ବି ହେଲେ ମୁଁ ଟିକେ ପଢ଼ିବି, କାହିଁକିନା ମୋ ଦେହ ତ ସବୁଦିନ ଖରାପ ହେବ, କିନ୍ତୁ ମୁଁ ଯଦି ତାକୁ ବାହାନା କରିକି ରହିବି, ତାହେଲେ ମୋ ପଢ଼ା ଏମିତି ଇନକମ୍ପ୍ଲିଟ୍ ରହିଯିବ। ତ ଏମିତି ଭାବରେ କରି ମୁଁ ପଢ଼ିବା ପାଇଁ ବସିଲି। ଆଉ 1:30 ପାଖାପାଖି ହେଇଥିବ ରାତିରେ, ଝିଅ ପୁଣି ଉଠିଲା, କାହିଁକିନା ସେତେବେଳକୁ ତା'ର ଗୋଟେ ଫେଜ୍ ନିଦ କମ୍ପ୍ଲିଟ୍ ହେଇଯାଇଥିଲା। ସେ ପାଣି ମାଗିଲା। ପାଣି ପିଇ ସାରିଲା ପରେ ଆମେ ଶୋଇବା ପାଇଁ ଗଲୁ। ସେତେବେଳେ ଦେଖନ୍ତୁ।